ଗାର୍ଲଫ୍ରେଣ୍ଡ ପାଇଁ ଧରାପଡ଼ିଲା ଚୋର ରାଜା। ତେବେ ଦେଶର କୁଖ୍ୟାତ ଚୋର ଚୌଦ୍ବାର ଜେଲରୁ ଫେରାର ମାରିବା ପରେ ଏଣେତେଣେ ଲୁଚି ବୁଲୁଥିଲା, କିନ୍ତୁ ଉତ୍ତରାଖଣ୍ଡ ଯିବା ପଡ଼ିଛି ତାକୁ ମହଙ୍ଗା। ଭଲ ଭାବେ ଦେଖନ୍ତୁ ଟିକେ ଏଇ ଫଟୋକୁ, ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯେଉଁ ଫଟୋ କୁଖ୍ୟାତ ଚୋରକୁ ଧରାଇଦେଲା, ରାଜାକୁ ଧରାଇଦେଲା। ରାଜା ଚାରିଆଡ଼େ ବୁଲୁଥିଲା ଯେତେବେଳେ ଚୌଦ୍ବାର ଜେଲରୁ ଛୁ ମାରିଥିଲା, ଫେରାଦ ହୋଇଥିଲା। କିନ୍ତୁ ତାପରେ ଯେତେବେଳେ ଉତ୍ତରାଖଣ୍ଡ ଗଲା, ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଗଲା, ଆଉ ଡେଟ୍ରେ ଗଲାବେଳେ ପୋଲିସ ବି ଜଗି ବସିଥିଲା ପଞ୍ଝା ମାରିବା ପାଇଁ। କୁଖ୍ୟାତ ଚୋର ରାଜାକୁ ଧରି ଦେଇଥିଲା ଗୋଟିଏ ଫଟୋ। ଉତ୍ତରାଖଣ୍ଡର ଏକ ରେଲୱେ ଷ୍ଟେସନରେ ବୁଲୁଥିବା ବେଳେ ଉଠିଥିଲା ଇଏ ଫଟୋ, ଆଉ ଗାର୍ଲଫ୍ରେଣ୍ଡ ସହିତ ଋଷିକେଶ ବୁଲିବାକୁ ଯାଇଥିଲା ରାଜା। ୟା ପରେ ଏ ଫଟୋକୁ କମିଶନରେଟ୍ ପୋଲିସ ଚିହ୍ନିବା ପରେ ଋଷିକେଶରେ ରାଜାର ସନ୍ଧାନ କରିଥିଲା ପୋଲିସ। ତ ଉତ୍ତରାଖଣ୍ଡ ରେଲୱେ ଷ୍ଟେସନର ଏକ ଫଟୋ ମିଳିଥିଲା, ଯେଉଁଥିରେ ରାଜା ଥିଲା। ପରେ ପରେ କମିଶନରେଟ୍ ପୋଲିସ ଫଟୋକୁ ଚିହ୍ନିଥିଲା ଆଉ ରାଜା ଗିରଫ ହେଲା। ଅଧିକ ସୂଚନା ପାଇଁ ଯିବା ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତିଙ୍କ ପାଖକୁ। ଦେବାଶିଷ, ରାଜା ଯେତେବେଳେ ତାର ରାଣୀକୁ ଧରି ଉତ୍ତରାଖଣ୍ଡ ଗଲା, ସେତେବେଳେ ଜଗି ବସିଥିଲେ ଜଗୁଆଳ ଏବଂ ପୋଲିସର କଡ଼ା ନଜର ଥିଲା। ଗୋଟିଏ ଫଟୋ, ଗୋଟିଏ ଭୁଲ ଧରେଇଦେଲା ରାଜାକୁ। କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଯୋଉ ଫଟୋ ଆପଣ ଦେଖୁଛନ୍ତି ବା ଟିଭି ସ୍କ୍ରିନରେ ଯୋଉ ଫଟୋ ଚାଲୁଛି, ତାକୁ ହିଁ ସେଇ ଫଟୋରୁ ହିଁ ଜାଣିବାକୁ ପାଇଥିଲା ପୋଲିସ ଯେ ଏ ହେଉଛି ରାଜା ସାହାଣୀ ଏବଂ ଯୋଉ ଫେରାର ହେଇଥିଲା। ଏବଂ ପୋଲିସ ଯୋଉ ସୋର୍ସ ଲଗେଇଥିଲା ବା ପୋଲିସ ଯୋଉ ଗୁପ୍ତଚର ରଖିଥିଲା ସେଠି ଷ୍ଟେସନରେ ହିଁ ଉତ୍ତରାଖଣ୍ଡରେ ଏଇ ଫଟୋଟି ଜଣେ ସୋର୍ସ ପୋଲିସର ସେ ଉଠେଇଥିଲା ଏବଂ ଏହାପରେ କମିଶନରେଟ ପୋଲିସର ଯୋଉ ସ୍ପେଶାଲ 26 ଟିମ୍ ହେଇଥିଲା ତାଙ୍କୁ ପଠେଇଥିଲା ଏବଂ ସେଇଥିରୁ ହିଁ ଜଣାପଡ଼ିଥିଲା ହିଁ ଏ ହେଉଛି ରାଜା ସାହାଣୀ। ଏବଂ ଏହାପରେ ରାଜା ସାହାଣୀକୁ ଧରିବା ପାଇଁ ସେଇ ଷ୍ଟେସନ ନିକଟକୁ ପୋଲିସ ଯାଇଥିଲା ଏବଂ ପୋଲିସ ଯିବା ପରେ ତା ପିଛା କରିଥିଲା।
ଦେବାଶିଷ, ଟିକେ ଖାଲି ଆମେ ଅଡିଏନ୍ସ ମାନଙ୍କୁ ମଧ୍ୟ ସେ ଫଟୋ ଦେଖେଇ ଦଉ। ରାଜା ସାହାଣୀ ଏକଦମ ଆଟିଟ୍ୟୁଡର ସହିତ ରାଜା ଠିଆ ହେଇଛି, ଯଦିଓ ଚୌଦ୍ୱାରରୁ ଛୁ ମାରିଛି ଏବଂ ରାଜା ତାର ଗର୍ଲଫ୍ରେଣ୍ଡକୁ ନେଇ ଯାଇଛି କୁଆଡେ ନା ଋଷିକେଶ ବୁଲିବା ପାଇଁ। ହେଲେ କଡ଼ା ନଜର ରଖିଥିଲା ପୋଲିସ, ସବୁଠି ରଖିଥିଲା ତାର ଇଣ୍ଟେଲିଜେନ୍ସି। ଆଉ ଶେଷରେ ଷ୍ଟେସନରେ ଥିବା ଇଏ ଫଟୋ ଯେତେବେଳେ କମିଶନରେଟ ପୋଲିସ ପାଖରେ ଆସି ପହଞ୍ଚିଲା, ପୋଲିସ ବି ଜାଣିଲା ଯେ ଇଏ ହେଉଛି ରାଜା। ଆଉ ତୁରନ୍ତ ପୋଲିସ ମଧ୍ୟ ତାର ନେଟୱାର୍କକୁ ଆକ୍ଟିଭ କଲା ଆଉ ରାଜାକୁ ଧରିଲା। କୁଖ୍ୟାତ ଚୋର ରାଜାକୁ ଧରାଇ ଦେଇଥିଲା ଏଇ ଗୋଟିଏ ମାତ୍ର ଫଟୋ। ଯଦିଓ ପୋଲିସକୁ ଚକମା ଦେବାରେ ସେ ସକ୍ଷମ ହୋଇଥିଲା, କିନ୍ତୁ ତାର ଗୋଟିଏ ଭୁଲ, କୁହାଯାଏ ଯେ ଅପରାଧୀ ଯେତିକି ଚାଲାକ ହଉନା କାହିଁକି, ଅପରାଧ ଯେତେ ରଣନୀତିର ସହିତ କରୁନା କାହିଁକି, ଗୋଟିଏ ଗୋଟିଏ ଭୁଲ ତାଙ୍କର ଧରାଇ ଦିଏ ତାଙ୍କୁ ବା କାଠଗଡ଼ାକୁ ନେଇ ଆସେ। ଏବଂ ଠିକ୍ ସେଇ ଭୁଲ କରିଥିଲା ରାଜା। ଋଷିକେଶକୁ ଯାଇଥିଲା ନିଜର ଗର୍ଲଫ୍ରେଣ୍ଡକୁ ଧରି ବୁଲିବା ପାଇଁ। ହେଲେ କମିଶନରେଟ ପୋଲିସ ପାଖରେ ଯେତେବେଳେ ଫଟୋ ପହଞ୍ଚିଥିଲା, ତୁରନ୍ତ ଚିହ୍ନିଥିଲା ପୋଲିସ ଆଉ ତାପରେ ରାଜା ଆସିଥିଲା କଏଦକୁ। ଦେବାଶିଷ, ଆପଣଙ୍କ ଉତ୍ତର କମ୍ପ୍ଲିଟ୍ କରନ୍ତୁ।
ଦେଖନ୍ତୁ, ରାଜା ସାହାଣୀ ତା ପରିବାର ଲୋକଙ୍କ ସହିତ ଏତେ ମିଶୁ ନଥିଲା ବା ପରିବାର ଲୋକଙ୍କୁ ଡିଟାଚ ହେଇକି ରହିଥିଲା ଏବଂ କମିଶନରେଟ ପୋଲିସର ଟିମ୍ ଯେତେବେଳେ ତା ବିହାରର ତା ଘରକୁ ଯାଇଥିଲା, ସେଠି ତା ପରିବାର ଲୋକ କହିଥିଲେ ଯେ ସେ ଦୀର୍ଘ ଦିନ ଧରି ସେ ତାଙ୍କ ସହିତ ରହୁନାହିଁ ଏବଂ ସେ ଏଠିକୁ ମଧ୍ୟ ଆସୁନାହିଁ। ମଝିରେ ମଝିରେ ତାଙ୍କ ଘରକୁ ଯାଉଥିଲା, କିନ୍ତୁ ସବୁ ସମୟରେ ବା ଫ୍ରିକ୍ୱେଣ୍ଟଲି ତା ଘରକୁ ଯାଉନଥିଲା। କିନ୍ତୁ ତା ଗାର୍ଲଫ୍ରେଣ୍ଡ ସହିତ ସେ ବରାବର ଟଚ୍ରେ ରହୁଥିଲା ଏବଂ ଆଉ ଗୋଟିଏ ଫୋନରେ ସେ ତା ସହିତ କଥାବାର୍ତ୍ତା ହଉଥିଲା। ପୋଲିସ ସେ ଖବର ପାଇଲା ଏବଂ ଯୋଉ ଆଉ ଗୋଟିଏ ଥାର୍ଡ ପାର୍ଟି ଫୋନରେ ଯେତେବେଳେ କଥା ହଉଥିଲା ରାଜା ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ, ପୋଲିସ ସେ କଥା ଜାଣିପାଇଲା ଏବଂ ପୋଲିସ ସେ ଫୋନକୁ ମଧ୍ୟ ଟ୍ରେସ୍ କଲା ଏବଂ ଟ୍ରେସ୍ କରିବା ପରେ ଜାଣିବାକୁ ପାଇଲା ଯେ ରାଜା ସାହାଣୀ ତା ଗାର୍ଲଫ୍ରେଣ୍ଡ ଏକାଠି ଉତ୍ତରାଖଣ୍ଡ ଯାଇଛନ୍ତି ଏବଂ ଉତ୍ତରାଖଣ୍ଡର ଋଷିକେଶରେ ଅଛନ୍ତି। ଏବଂ ସେଠି ମଧ୍ୟ ପୋଲିସ ତା ସୋର୍ସ ଲଗେଇଥିଲା ଏବଂ ଷ୍ଟେସନରେ ଯେତେବେଳେ ଏଇ ଫଟୋ ଉଠେଇଥିଲା ପୋଲିସର ସୋର୍ସ ଏବଂ ଯୋଉ ସ୍ପେଶାଲ 26 ପୋଲିସର ଟିମ୍ ଯୋଉ ଗଠନ କରାଯାଇଥିଲା, ତାଙ୍କ ପାଖକୁ ଏଇ ଫଟୋ ପଠେଇଥିଲା ଏବଂ ସେଇଠୁ ହିଁ ଜଣାପଡ଼ିଥିଲା ଯେ ରାଜା ସାହାଣୀ ଉତ୍ତରାଖଣ୍ଡରେ ଅଛି। ଏବଂ ଉତ୍ତରାଖଣ୍ଡରେ ପୋଲିସ ସାଙ୍ଗେ ସାଙ୍ଗେ ସେଇ ସ୍ଥାନକୁ ଯାଇଥିଲା ଏବଂ ରାଜା ମଧ୍ୟ ଜାଣିଥିଲା।
ଯେ ପୋଲିସ ମୋ ପଛରେ ପଡ଼ିଛି, ତେଣୁକରି ସେଠୁ ମଧ୍ୟ ଫେରାର ହେବାକୁ ଚେଷ୍ଟା କରୁଥିଲା। ଏବଂ ଆଉ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯୋଉ ପୋଲିସର ଟିମ୍ ଯୋଉ ଗଠନ ହେଇଥିଲା ଏବଂ ବିଭିନ୍ନ ରାଜ୍ୟ ଯୋଉ ବୁଲିଥିଲା ଏବଂ ରାଜା ସାହାଣୀର ଗ୍ରୁପରେ ପାଖାପାଖି 2000 ମେମ୍ବର ଅଛନ୍ତି ଏବଂ ତାର ଯିଏ ଆକା ବା ତାର ଯିଏ ମୁଖ୍ୟ ଏଇ ପୁରା ଗ୍ୟାଙ୍ଗର, ସେ ନେପାଳରେ ରହି ସବୁ ଜିନିଷ ଅପରେଟ କରୁଥିଲା। ଏମିତିକି ପୋଲିସ ଟିମ୍କୁ ହତ୍ୟା କରିବା ପାଇଁ ମଧ୍ୟ ସେମାନେ ଯୋଜନା କରିଥିଲା। କମିଶନରେଟ ପୋଲିସର ଯୋଉ ଟିମ୍ ଯାଇଥିଲା ଏବଂ ତାକୁ ମଧ୍ୟ ହତ୍ୟା କରିବା ପାଇଁ ଏକ ପ୍ରକାର ଯୋଜନା କରିଥିଲା। ସେ କଥା ପୋଲିସ ମଧ୍ୟ ଜାଣିଲା ଏବଂ ଏହାପରେ ଆହୁରି ସତର୍କ ହେଇଥିଲା କିପରି ରାଜାକୁ କାବୁ କରିବ। ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଯେତେବେଳେ ଉତ୍ତରାଖଣ୍ଡରେ ରହିଥିବା ଖବର ପାଇଲା ଏବଂ ଏ ଫଟୋରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ରାଜା ଉତ୍ତରାଖଣ୍ଡରେ ଅଛି ଏବଂ ପୋଲିସ ଟିମ୍ ତା ପିଛା କରି ତାକୁ କାବୁ କରିଥିଲା ଏବଂ ତାକୁ ଧରିଥିଲା। ରାଜଶ୍ରୀ।
ବିଲକୁଲ, ଆନ୍ତଃ ରାଜ୍ୟ ଡକାୟତ ଥିଲା ଯେତେବେଳେ ରାଜା ଏବଂ ବିଭିନ୍ନ ରାଜ୍ୟରେ ତାର ନେଟୱାର୍କ ଥିଲା, ବିଭିନ୍ନ ରାଜ୍ୟରୁ ଡକାୟତି କରିଥିଲା, ତା ନାଁରେ ଅନେକ ଏଭଳି ଟ୍ରାକ୍ ରେକର୍ଡ ବାହାରିଥିଲା। ବହୁ କଷ୍ଟରେ ତାକୁ କାବୁ କରାଯାଇଥିଲା, ଚୌଦ୍ୱାର ଜେଲରେ ରଖାଯାଇଥିଲା। ସେଠୁ ବି ସେ ଚକମା ମାରିଲା, ଛୁ ମାରିଲା ଆଉ ଶେଷରେ କିନ୍ତୁ ଧରାପଡ଼ିଲା ଋଷିକେଶରେ ଯେତେବେଳେ ସେ ବୁଲିବାକୁ ଯାଇଥିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଦେବାଶିଷ, ଯଦିଓ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇଦେଲି, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ମୋ ମନରେ ରହିଗଲା ଯେ ରାଜା ପାଇଁକି ନେଟୱାର୍କ ତ ପୋଲିସ ସବୁଆଡୁଆ ଲଗେଇଥିଲା, କିନ୍ତୁ ରାଜା ଚାରିଆଡେ ବୁଲୁ ବି ଥିଲା, କିନ୍ତୁ ଧରାପଡ଼ିଲା ଉତ୍ତରାଖଣ୍ଡକୁ। ଅର୍ଥାତ୍ ପୋଲିସକୁ କୋଉଠି ନା କୋଉଠି ସନ୍ଦେହ ଥିଲା କି ଯେ ରାଜା ଉତ୍ତରାଖଣ୍ଡ ଯିବାର ଅଛି କିମ୍ବା ବାରମ୍ବାର ସେ ଯାଏ?
ଦେଖନ୍ତୁ, କମିଶନରେଟ ପୋଲିସର ଟିମ୍ ଦିଲ୍ଲୀ, ମୁମ୍ବାଇ, ଝାଡ଼ଖଣ୍ଡ, ବିହାର ଏଭଳି ବିଭିନ୍ନ ରାଜ୍ୟ ବୁଲୁଥିଲା। ଏମିତିକି ନେପାଳ ମଧ୍ୟ ଯାଇଥିଲା ରାଜା ଏବଂ ସେଠି ରହୁଥିଲା। ଏ କଥା ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା। ନେପାଳ ବର୍ଡରକୁ ମଧ୍ୟ ପୋଲିସ ଯାଇଥିଲା। ସବୁଆଡେ ଯାଇକି ପୋଲିସ ଖୋଜାଖୋଜି କରୁଥିଲା, କିନ୍ତୁ ଶେଷରେ ଜଣାପଡ଼ିଲା ଯେ ସେ ଉତ୍ତରାଖଣ୍ଡ ଯାଇଛି। ଏବଂ ମୁଁ ଯାହା କହୁଥିଲି, ତା ଗାର୍ଲଫ୍ରେଣ୍ଡର ପିଛା କରି କରି ହିଁ ଧରିଥିଲା ପୋଲିସ ଏବଂ ଏଇ ଫଟୋ ହିଁ ଧରା ପକେଇ ଦେଇଥିଲା ଯେ ରାଜା ଉତ୍ତରାଖଣ୍ଡରେ ଅଛି। ଏବଂ ସ୍ପେଶାଲ 26 ଯୋଉ ଟିମ୍ ଗଠନ କରାଯାଇଥିଲା, ସେଥିରେ ପୋଲିସ କିଛି କର୍ମଚାରୀ ବା ପୋଲିସର ସେଇ ଟିମ୍ର କିଛି ସଦସ୍ୟ ଉତ୍ତରାଖଣ୍ଡ ଯାଇଥିଲେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ପୋଲିସ ଟିମ୍ ମଧ୍ୟ ଥିଲେ। ଝାଡ଼ଖଣ୍ଡ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ବିହାର ଯାଇଥିଲେ, ଏମିତି ବିଭିନ୍ନ ରାଜ୍ୟରେ ପୋଲିସର ଟିମ୍ ଥିଲା। କିନ୍ତୁ ଉତ୍ତରାଖଣ୍ଡ ପୋଲିସ ସହାୟତାରେ ରାଜାକୁ ଧରିବାରେ ପୋଲିସ ସକ୍ଷମ ହେଇଥିଲା। କିନ୍ତୁ ଯେହେତୁ ଏହାର ନେଟୱାର୍କ ବହୁତ ବଡ ଥିଲା ଏବଂ ତାକୁ ଧରିବା ଏକ ପ୍ରକାର କାଠିକର ପାଠ ଥିଲା ଏବଂ ଅନ୍ୟ ରାଜ୍ୟର ପୋଲିସ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ସାଜିଥିଲା ରାଜା। ଏବଂ କର୍ଣ୍ଣାଟକରେ ମଧ୍ୟ ଗୋଟିଏ ଜୁଏଲାରୀ ସପରୁ 10 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିଲା ମାତ୍ର 6 ମିନିଟରେ ଏବଂ ସେଥିରେ ଅନ୍ୟ ଅପରାଧୀମାନେ ଯେଉଁମାନେ ଥିଲେ, ସେମାନେ ଯଦିଓ ଧରା ପଡ଼ିଯାଇଥିଲେ, କିନ୍ତୁ ରାଜା ସେଠୁ ଫେରାର ମାରିଥିଲା, ରାଜା ଧରା ପଡ଼ିନଥିଲା। ତେଣୁ ରାଜା ଦେଶର ଜଣେ ମୋଷ୍ଟ ୱାଣ୍ଟେଡ ଡକାୟତ ଭାବେ ଜଣାଶୁଣା ଏବଂ ତାକୁ ଧରିବା ପାଇଁ ବିଭିନ୍ନ ରାଜ୍ୟର ପୋଲିସ ନଜରରେ ରଖିଥିଲେ। କିନ୍ତୁ ଶେଷରେ କମିଶନରେଟ ପୋଲିସ ସଫଳତା ପାଇଲା। କମିଶନରେଟ ପୋଲିସ ତାକୁ ଧରିବାରେ ସକ୍ଷମ ହେଇଛି। ରାଜଶ୍ରୀ।
ବିଲକୁଲ ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ କେଉଁଭଳି ଭାବେ କମିଶନରେଟ ପୋଲିସ ଜାଲ ବିଛେଇଥିଲା ଏବଂ ରାଜା ଯେ ଆନ୍ତଃରାଜ୍ୟ ଡକାୟତି, ସିଏ କେତେ ମୁଣ୍ଡ ନ ଲଗାଉଥିବ ଡକାୟତିରେ, କିନ୍ତୁ କୁହାଯାଏ ଯେ ଅପରାଧୀ ଗୋଟିଏ ଗୋଟିଏ ଭୁଲ ଛାଡ଼ି ଦେଇଯାଏ, ଯାହାକୁ ଧରି ପୋଲିସ ଏବଂ ଯାହା ଉପରେ କଡ଼ା ନଜର ରଖିଥିଲା ପୋଲିସ। ଦେବାଶିଷ, ଯଦି ଆମେ ଟିକେ ପୂର୍ବକୁ ଫେରିବା କି ଯେ କେମିତି ଯାଜପୁର ପାଖାପାଖି ରାଜା ଧରା ପଡ଼ିଥିଲା, ଚୌଦ୍ୱାର ଜେଲରୁ କେମିତି ଛୁ ମାରିଥିଲା, ଇଏ ଟ୍ରାକ୍ ରେକର୍ଡ ଉପରେ ଯଦି ନଜର ପକାଇବା, ଦେବାଶିଷ ଟିକେ ଡିଟେଲ୍ସରେ କହିବେ ଯେ କେତେ ଦିନ ଲାଗିଗଲା ପୋଲିସକୁ ଧରିବା ପାଇଁ?
ଦେଖନ୍ତୁ, ପୋଲିସକୁ ପାଖାପାଖି 5ରୁ 6 ମାସ ଲାଗଗଲା ଧରିବା ପାଇଁ, କାହିଁକି ନା ରାଜା ସାହାଣୀ ହିଁ ଏ ଗ୍ୟାଙ୍ଗର ଏକ ମୁଖ୍ୟ ଥିଲା। ଏବଂ ଯାହା କାଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଆମକୁ ସୂଚନା ଦେଇଛନ୍ତି ଯେ ଏଇ ଗ୍ୟାଙ୍ଗରେ 2000ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି, ସମସ୍ତଙ୍କର କାମ ଭିନ୍ନ ଭିନ୍ନ। କେହି ଗ୍ୟାଙ୍ଗର ସଦସ୍ୟ ବା ଗ୍ୟାଙ୍ଗ ମେମ୍ବର ଅନ୍ୟ ଲୋକମାନଙ୍କୁ ଚିହ୍ନନ୍ତିନି ବା ତାଙ୍କର ସଦସ୍ୟମାନେ ଯାହାକୁ ଯୋଉ କାମ ଦିଆଯାଇଥାଏ ସେ ସେଇ କାମ କରିଥାଏ। ଏବଂ ଏମିତିକି ଏମାନେ ଜାମର ମଧ୍ୟ ବ୍ୟବହାର କରୁଥିଲେ। ଜିପିଏସ୍ ଯେହେତୁ ସୁନା ଅଳଙ୍କାର ବା ସୁନାରେ ବ୍ୟବହାର କରାଯାଉଛି ବୋଲି ଏମାନେ ଜାଣିଥିଲେ, ଯେତେବେଳେ ଲୁଟ୍ କରାଯାଉଥିଲା ବା ଯେତେବେଳେ ଡକାୟତି ହେଉଥିଲା, ଡକାୟତି ପରେ ଯୋଉ ଗାଡ଼ିରେ ଏ ଅର୍ଣ୍ଣାମେଣ୍ଟସ ଗୁଡ଼ିକ ଯାଉଥିଲା, ସେଠି ସେମାନେ ଜାମର ବ୍ୟବହାର କରୁଥିଲେ। କାହିଁକି ନା ଯେତେବେଳେ ଧର ପୁଲିସ ଫଲୋ କରିବ ବା ପୋଲିସ ପିଛା କରିବ, ତେବେ ଜାଣିପାରିବନି ବା ଲୋକେସନ ଟ୍ରାକ୍ କରିପାରିବନି ଏବଂ ପୁରା ପ୍ଲାନ୍ଡ ୱେରେ କରୁଥିଲା। ଏବଂ ଆଉ ଗୋଟିଏ ଟିମ୍ ରହିଥିଲା, ପ୍ରଥମେ ଆସି ରେକି କରିବେ, ରେକି କରିବା ପରେ ଆଉ ଗୋଟିଏ ଟିମ୍ ଲୁଟ୍ କରିବେ ଏବଂ ଲୁଟ୍ କରିବା ପରେ ଜଣେ ଡିସ୍ପୋଜ ଅଫ୍ କରିବ, ସେଥିପାଇଁ ଗୋଟିଏ ଟିମ୍ ରହିଥିଲା ଏବଂ ଡିସ୍ପୋଜ ଅଫ୍ ପରେ ତାକୁ ସୁନା ବିସ୍କୁଟ ଜରିଆରେ ନେପାଳ ଏବଂ ବିଦେଶକୁ ପଠାଯାଉଥିଲା। ଏ କଥା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି ଏବଂ ଏ ଘଟଣା ନିଶ୍ଚିତ ଭାବେ ରାଜ୍ୟରେ ଏକ ହଟଚମଟ ସୃଷ୍ଟି କରିଥିଲା। ପାଣିକୋଇଲିରେ ଡେ ଲାଇଟ୍ରେ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରି ଏ ସୁନା ଅଳଙ୍କାର ଲୁଟ୍ କରିଥିଲେ ଏବଂ ଏହି ଗ୍ୟାଙ୍ଗର ବିଶେଷ କରି ଥିଲା ଯେ ବ୍ୟାଙ୍କ ଡକାୟତି ଏବଂ ସୁନା ଅଳଙ୍କାର ବା ଜୁଏଲାରୀ ସପ୍ ଯେଉଁଗୁଡ଼ିକ ରହିଛି ସେଠୁ ଲୁଟପାଟ କରିବା ବା ସେଠୁ ଡକାୟତି କରିବାର ଏମାନଙ୍କର ମୁଖ୍ୟ କାମ ଥିଲା। ଏବଂ 20 କେଜିରୁ ଉର୍ଦ୍ଧ୍ୱ ବା ଠାରୁ ଅଧିକ ଯେଉଁଠୁ ସୁନା ଅଳଙ୍କାର ଥିଲା ସେଇ ଜୁଏଲାରୀ ସପ୍ ଗୁଡ଼ିକୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ସେଇଠୁ ହିଁ ଲୁଟପାଟ କରୁଥିଲେ ବା ଡକାୟତି ଯୋଜନା କରୁଥିଲେ, ଡକାୟତି କରୁଥିଲେ। ତେଣୁକରି ଏମାନେ ବଡ଼ ଗ୍ୟାଙ୍ଗ ଚଲେଇଥିଲେ ଏବଂ ଯୋଉ ଗ୍ୟାଙ୍ଗର ମୁଖ୍ୟ ଯିଏକି ଆକା ନେପାଳରେ ରହିଛି, ସେ ଏହାକୁ ଅପରେଟ କରୁଛି, କିଏ କୋଉ କାମ କରିବ, କିଏ କେମିତି କରିବ, ସବୁ ଜିନିଷ ସିଏ ସେଠାରୁ ରହିକି ପ୍ଲାନ୍ କରାଉଥିଲା। ଏବଂ ଆଉ ଗୋଟିଏ ଟିମ୍ ଯୋଉମାନେ ଜେଲରେ ରହିଥିଲେ, ଏମିତିକି ତାଙ୍କ ସିଷ୍ଟମ ଏତେ ମଜବୁତ ଥିଲା ଯେ ଜେଲ ଭିତରୁ ରହିକି ସବୁ ଜିନିଷକୁ କୋଅର୍ଡିନେଟ କରୁଥିଲେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ରାଜଶ୍ରୀ।
ଋଷିକେଶରୁ କେମିତି ରାଜା ଧରାପଡ଼ିଲା, ରାଜାର ପୂର୍ବ ଟ୍ରାକ୍ ରେକର୍ଡ କଣ ଏବଂ ପୋଲିସ ତାର ଇଣ୍ଟେଲିଜେନ୍ସିକୁ କେଉଁଠି କେଉଁଠି ରଖିଥିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ।